ଗତ ଡିସେମ୍ବର ୧୬ ତାରିଖ ବାଙ୍ଗଲାଦେଶ ଆଜାଦ ହେବାର ୫୦ ବର୍ଷ ପୁରି ଯାଇଛି। ୧୯୭୧ ମସିହା ଡିସେମ୍ବର ୧୬ରେ ପାକିସ୍ତାନରୁ ପୂର୍ବ ପାକିସ୍ତାନ ବିଭାଜନ ହୋଇ ବାଙ୍ଗଲାଦେଶ ଭାବେ ନୂଆ ଦେଶରେ ଗଠନ ହୋଇଥିଲା ବା ଗଠିତ ହୋଇଥିଲା। ଅନ୍ୟପଟେ ଭାରତ ମଧ୍ୟ ଡିସେମ୍ବର ୧୬କୁ ବିଜୟ ଦିବସ ଭାବେ ପାଳନ କରିଥାଏ, କାରଣ ସେହି ଦିନରେ ପାକିସ୍ତାନକୁ ଧୂଳି ଚଟାଇ ଭାରତର ବୀର ଯବାନମାନେ ବିଜୟ ପତାକା ଉଡ଼ାଇଥିଲେ। ପୂର୍ବ ପାକିସ୍ତାନକୁ ମୁକ୍ତ କରି ନୂତନ ଦେଶ ବାଙ୍ଗଲାଦେଶ ନିର୍ମାଣ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଭାରତ। ତେବେ ଗତ ୧୬ ତାରିଖ ଦିନ ବାଙ୍ଗଲାଦେଶ ଆଜାଦିର ୫୦ ବର୍ଷ ପୂର୍ତ୍ତି ଅବସରରେ ବାଙ୍ଗଲାଦେଶର ବୈଦେଶିକ ମନ୍ତ୍ରୀ ଅବଦୁଲ ଏକେ ମୋମେନ ଭାରତ ସମେତ ଭୁଟାନକୁ ଧନ୍ୟବାଦ ଜଣାଇଛନ୍ତି। ଏହାଛଡ଼ା ମଧ୍ୟ ମୋମେନ କହିଛନ୍ତି କି ବାଙ୍ଗଲାଦେଶକୁ ଭାରତ ମାନ୍ୟତା ଦେବା ପରେ ହିଁ ରୁଷ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଯୁଦ୍ଧ ବିରାମ ପାଇଁ ଭୋଟ କରିଥିଲା, ଯାହାକୁ ନେଇ ବାଙ୍ଗଲାଦେଶ ସର୍ବଦା ଭାରତ ଓ ଭୁଟାନ ନିକଟରେ ଆଭାରୀ ରହିବ ବୋଲି କହିଛନ୍ତି ମନ୍ତ୍ରୀ ମୋମେନ। ବାଙ୍ଗଲାଦେଶ ଭୁଟାନକୁ ଧନ୍ୟବାଦ ଦେବାର ଅର୍ଥ ହେଉଛି କି ଭାରତ ପୂର୍ବରୁ ଭୁଟାନ ହିଁ ବାଙ୍ଗଲାଦେଶକୁ ଏକ ଦେଶର ମାନ୍ୟତା ଦେଇଥିଲା। ଅବଶ୍ୟ ଭାରତ ଓ ଭୁଟାନ ଉଭୟ ଡିସେମ୍ବର ୬ ତାରିଖରେ ହିଁ ବାଙ୍ଗଲାଦେଶକୁ ମାନ୍ୟତା ଦେଇଥିଲେ। ମାତ୍ର ଏହାକୁ ନେଇ ଅନେକ ବିତର୍କ ମଧ୍ୟ ହୋଇଆସୁଥିଲା କି ଭାରତ ଓ ଭୁଟାନରୁ ପ୍ରଥମେ କିଏ ବାଙ୍ଗଲାଦେଶକୁ ଦେଶ ଭାବେ ମାନ୍ୟତା ଦେଇଥିଲା। ମାତ୍ର ୨୦୧୪ରେ ବାଙ୍ଗଲାଦେଶର ପୂର୍ବତନ ବିଦେଶ ସଚିବ ଏମ୍ ସାହିଦୁଲ ହକ୍ ସ୍ପଷ୍ଟ କରିଥିଲେ କି ଭାରତ ଘୋଷଣା କରିବାର କିଛି ଘଣ୍ଟା ପୂର୍ବରୁ ବାଙ୍ଗଲାଦେଶକୁ ସ୍ୱତନ୍ତ୍ର ଦେଶ ଭାବେ ମାନ୍ୟତା ଦେଇଥିଲା ଭୁଟାନ। ମାତ୍ର ବାଙ୍ଗଲାଦେଶକୁ ସ୍ୱତନ୍ତ୍ର ଦେଶ ଭାବେ ଗଢ଼ି ତୋଳିବାରେ ଭାରତ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲା। ଆବାମୀ ଲିଗ୍ ଓ ମୁଜିବୁର ରେହମାନଙ୍କୁ ଭାରତ ପକ୍ଷରୁ ସମର୍ଥନ ଦିଆଯାଇଥିଲା। ଭାରତୀୟ ସେନାର ପୂର୍ବ କମାଣ୍ଡକୁ ପୂର୍ବ ପାକିସ୍ତାନ ଅପରେସନର ଦାୟିତ୍ୱ ଦିଆଯାଇଥିଲା। ୧୯୭୧ ମସିହା ମେ ୧୫ ତାରିଖରେ ଭାରତୀୟ ସେନା ଅପରେସନ ଜ୍ୟାକପଟ୍ ଆରମ୍ଭ କରିଥିଲେ। ଏପରିକି ସେତେବେଳେ ପୂର୍ବ ପାକିସ୍ତାନକୁ ସ୍ୱାଧୀନତା ଦେବାକୁ ଲଢ଼ୁଥିବା ମୁକ୍ତି ବାହିନୀକୁ ହତିଆର ସହିତ ଅର୍ଥ ଓ ସମସ୍ତ ସାହାଯ୍ୟ ସହଯୋଗ ଭାରତ ଯୋଗାଇ ଦେଉଥିଲା। ହୁଏତ ଭାରତ ପ୍ରଥମେ ପ୍ରତ୍ୟକ୍ଷ ଯୁଦ୍ଧରେ ସାମିଲ ହୋଇନଥିଲା, ମାତ୍ର କାଳେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିବ ଭାବି ପାକିସ୍ତାନ ୧୯୭୧ ମସିହା ଡିସେମ୍ବର ୩ ତାରିଖରେ ଭାରତର ପଶ୍ଚିମ କ୍ଷେତ୍ରରେ ଆକ୍ରମଣ କରିଦେଇଥିଲା, ଯାହାକୁ ନେଇ ଏହାର ଜବାବରେ ଭାରତ ପାକିସ୍ତାନ ବିପକ୍ଷରେ ଯୁଦ୍ଧ ଘୋଷଣା କରିଥିଲା। ଯୁଦ୍ଧ ଆରମ୍ଭ ହେବାର ମାତ୍ର ୧୩ ଦିନ ଭିତରେ ପାକିସ୍ତାନ ସେନା ଢାକାରେ ଆତ୍ମସମର୍ପଣ କରିଥିଲେ, ଆଉ ପାକିସ୍ତାନ ଦୁଇ ଭାଗ ହୋଇ ବାଙ୍ଗଲାଦେଶ ସୃଷ୍ଟି ହୋଇଥିଲା। ଆଉ ଏହାରି ମଧ୍ୟରେ ବାଙ୍ଗଲାଦେଶକୁ ଆଜାଦ ହେବାର ବିତି ଯାଇଛି ୫୦ ବର୍ଷ। ବାଙ୍ଗଲାଦେଶରେ ଏହି ବିଜୟ ଉତ୍ସବକୁ ଚଳିତ ବର୍ଷ ବେଶ ଧୁମଧାମରେ ପାଳନ କରାଯାଇଥିବା ବେଳେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ବାଙ୍ଗଲାଦେଶ ବିଜୟ ଉତ୍ସବର ଆୟୋଜିତ ପ୍ୟାରେଡରେ ଯୋଗ ଦେଇଥିଲେ। ଅନ୍ୟପଟେ ଭାରତରେ ମଧ୍ୟ ବିଜୟ ଦିବସ ଏଥର ପାଳନ କରାଯାଇଛି। ଏଥିରେ ମଧ୍ୟ ଅନେକ ଲୋକ ସାମିଲ ହୋଇଛନ୍ତି। ତେବେ ବାଙ୍ଗଲାଦେଶ, ଭାରତ ଓ ଭୁଟାନର ସମ୍ପର୍କକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି, ପୁଣି ଫେରିବି ଖୁବ୍ ଶୀଘ୍ର ଆଉ ଏକ ଖବର ସହ। ନମସ୍କାର।